ନମସ୍କାର ବନ୍ଧୁଗଣ, ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଆଜି ଆପଣମାନଙ୍କ ପାଇଁ ଆସିଛି ନିଯୁକ୍ତି। ତ ଦେଖିବା ଜବ୍ଟା କେଉଁ ଟାଇପ୍ର ଏବଂ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ କେଉଁ କେଉଁ ଜିଲ୍ଲାରେ ଅଛି। ଦେଖନ୍ତୁ, ଇସ୍ୟୁ ଡେଟ୍ ଟାଇମ୍ ଆପଣଙ୍କର 7/12/2019ରେ ଆରମ୍ଭ ହୋଇଯାଇଛି ଏବଂ କ୍ଲୋଜିଂ ଡେଟ୍ 6/1/2020 ରଖାଯାଇଛି। ଏଇଟା ହେଉଛି ଫ୍ରେଣ୍ଡ ଆପ୍ରେଣ୍ଟିସ୍ ପୋଷ୍ଟ, ଯେଉଁଟାକି 1216ଟି କେବଳ ଆପଣଙ୍କର ଓଡ଼ିଶାରେ ହିଁ ଭ୍ୟାକେନ୍ସି ଅଛି। ସେଇଟା ପାଇଁ ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କାରଣ ଏଇଟା ହେଉଛି ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି। ତ ଦେଖିବା ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟର, ଯେଉଁଟାକି କେତେ ଭ୍ୟାକେନ୍ସି ଅଛି। ଟୋଟାଲ୍ 10ଟି post. Career repair watchman and machine Bhubaneswar. ତ ଭୁବନେଶ୍ୱରରେ ଏହାର ପଦବୀ ଭ୍ୟାକେନ୍ସି ଅଛି 250ଟି ପଦବୀ ଭୁବନେଶ୍ୱରରେ ଭ୍ୟାକେନ୍ସି ଅଛି। ଖୋର୍ଦ୍ଧା ରୋଡ଼ ଡିଭିଜନ ଦେଖିବା କେତୋଟି ଅଛି। ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣଙ୍କର ଅଛି 317ଟି ପଦବୀ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଭ୍ୟାକେନ୍ସି ଅଛି। ଦେନ୍ ୱାଲ୍ଟର ଡିଭିଜନରେ ଆପଣଙ୍କର ଭ୍ୟାକେନ୍ସି ଅଛି 553ଟି ଏବଂ ସମ୍ବଲପୁର ଡିଭିଜନରେ ଅଛି 86ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଫ୍ରେଣ୍ଡ, ଏଭଳି ହିସାବରେ ଦେଖିବାକୁ ଗଲେ ଟୋଟାଲ୍ ଫ୍ରେଣ୍ଡ ଆପଣଙ୍କର 1216ଟି ପଦବୀର ଭ୍ୟାକେନ୍ସି ଅଛି ଓଡ଼ିଶାରେ। ତ ଦେନ୍ ଦେଖିବା ଇଲିଜିବୁଲ୍ କ୍ୟାଟେଗୋରୀ କ'ଣ। ଆପଣଙ୍କର ଇଲିଜିବୁଲ୍ କ୍ୟାଟେଗୋରୀ ମିନିମମ୍ 15ରୁ 24 ବର୍ଷ ହୋଇଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। କାରଣ ଏଇଟା ହେଉଛି ଟ୍ରେନିଂଟା ନା, ସେଥିପାଇଁ ଏହାକୁ ଅଧିକ ବର୍ଷ ମାଗୁନି, 15ରୁ 24 ବର୍ଷ ମାଗିଛି। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେବଲ୍ ମଧ୍ୟ ରଖାଯାଇଛି, ଯେଉଁଟାକି 5 ଇୟର୍ ହେଉଛି OBC ପିଲାଙ୍କ ପାଇଁ, SC ST ପାଇଁ 3 ଇୟର୍ ଏହାର ଏଜ୍ ରିଲାକ୍ସେବଲ୍ ଏବଂ ଡିସେବିଲିଟି ଉପର ଏଜ୍ ଲିମିଟ୍ରେ ଆପଣଙ୍କୁ 10 ବର୍ଷ ବି ଏଜ୍ ରିଲାକ୍ସେବଲ୍ ରଖାଯାଇଛି। ଦେନ୍ ଦେଖିବା ଏଇଟା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କେତେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th class examination pass ଥିବା ଦରକାର କିମ୍ବା ତା'ର ଯେକୌଣସି ଇକ୍ୱିଭାଲେଣ୍ଟ +2 ସିଷ୍ଟମ୍ ଥିଲେ ବି ଚଳିବ। ଆଣ୍ଡ ମିନିମମ୍ ଆପଣଙ୍କୁ 55 ମାର୍କ, କିନ୍ତୁ 50 ମାର୍କ ଆପଣଙ୍କର ମେଟ୍ରିକ୍ରେ ଥିବା କଥା ଏବଂ IT କିଛି ଗୋଟେ ବି ଟେକ୍ନିକାଲ୍ ଥିବା ଜରୁରୀ, ଠିକ୍ ଅଛି। ଏବଂ ଯେଉଁମାନେ 8 କ୍ଲାସ୍ରେ ପକାଉଛନ୍ତି, ସେ 8 କ୍ଲାସ୍ ପାସ୍ରେ ବି ଥିବା କଥା, ତାହେଲେ ବି ଚଳିବ। 8 କ୍ଲାସ୍, 10 କ୍ଲାସ୍ ଦୁଇଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ଏହାକୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଆପଣଙ୍କୁ ଦେଇଦେବି PDF ମାଧ୍ୟମରେ। ଦେଖନ୍ତୁ, ଡିଜେବଲ୍ କ'ଣ କ'ଣ ରିକ୍ୱାରମେଣ୍ଟ କରୁଛି। ଇଲେକ୍ଟ୍ରିସିଆନ୍ ହେଲା, ୱେଲ୍ଡର ହେଲା, ମେକାନିଷ୍ଟ ହେଲା, ପେଣ୍ଟର, ଫିଲ୍ଡର, କାର୍ପେଣ୍ଟର, ଇଲେକ୍ଟ୍ରୋନିକ୍ସ, ଏଭଳି ବହୁତ ଗୁଡ଼ିଏ ଆପଣଙ୍କର ଯେଉଁଟାକି ଯେଉଁ ଯେଉଁ ଟ୍ରେଡ଼୍ ଅଛି, ଆପଣ ସେ ଟ୍ରେଡ଼୍ ମେନସନ୍ କରିବେ। ଦେନ୍ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କିପରି ହେବ। ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ଆସିବ। କ'ଣ ଆସିବ? ଆପଣଙ୍କର ଗୋଟିଏ ମେରିଟ୍ ଲିଷ୍ଟ ଆସିବ। ମେଟ୍ରିକୁଲେସନ୍ ଆପଣଙ୍କ 50% କଥା। ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର ମେଟ୍ରିକୁଲେସନ୍ରେ 50% ପ୍ଲସ୍ ଆପଣଙ୍କର IT ଥିବା ଜରୁରୀ, ତାହେଲେ ଏହାକୁ ପକାଇବେ। ଏବଂ ଯେଉଁ ପିଲାମାନଙ୍କ ପାଇଁ IT ଅଛି, ସେମାନଙ୍କୁ IT କୌଣସି ଜରୁରୀ ନାହିଁ, 8 କ୍ଲାସ୍ ପଢ଼ୁଛନ୍ତି। ଦେନ୍ ଦେଖିବା ଫ୍ରେଣ୍ଡ, ଆମେ କିପରି ଏହାକୁ ଆପ୍ଲାଏ କରିବା ଏବଂ ଆପ୍ଲିକେସନ୍ ଫିଟା ଦେଖନ୍ତୁ, ଆପଣଙ୍କୁ 100 ରଖାଯାଇଛି OBC ପିଲାଙ୍କ ପାଇଁ ଏବଂ SC ST ଓ ଓମେନ୍ଙ୍କ ପାଇଁ। SC ST ଓ ଓମେନ୍ଙ୍କ ପାଇଁ ନିଲ୍, ଏଠି କୌଣସି ବାଲାନ୍ସ ଦେବାକୁ ପଡ଼ିବନି। Payment will be mode online ମାଧ୍ୟମରେ ପେମେଣ୍ଟକୁ ଆପଣ ଦେବେ, ଯେଉଁଟାକି ହେଲା ଆପଣଙ୍କର ଡେବିଟ୍ କାର୍ଡ଼ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, ଯେକୌଣସି ମାଧ୍ୟମରେ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଟଙ୍କାକୁ ଦେଇପାରିବେ। ଦେନ୍ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଆପଣଙ୍କ ରିକ୍ୱାରମେଣ୍ଟ ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ, ଡକୁମେଣ୍ଟ କ'ଣ କି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଆପଣଙ୍କର ଯେଉଁଟାକି ଲାଗୁଛି ଫୁଲ୍ ସାଇଜ୍ର 20 କେବିରୁ 50 KB, recent passport size photograph ଯେଉଁ 100 into 200, skim signature, ଠିକ୍ ଅଛି, ଏହାକୁ ସ୍କିମ୍ କରିବେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, STD 8 class marksheet ହେଉ କିମ୍ବା ଆପଣଙ୍କ 10 କ୍ଲାସ୍ ମାର୍କସିଟ୍ ହେଉ ଏବଂ କମ୍ୟୁନିଟି SC ST ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ହେଉଛି, ତ PWD certificate, IT ଯେଉଁଟାକି NCVT ନା SCVT ଆପଣଙ୍କର IT ବି କିଛି ଗୋଟେ ଜେରକ୍ସ ନେଇକି ଆପଣ କ'ଣ କରିବେ, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଆପଣ କେଉଁଠି ଆପ୍ଲାଏ ଅନଲାଇନ୍ କରିବେ? ଆପଣ ଯେଉଁ ୱେବସାଇଟ୍ ଅଛି, ଏହି ୱେବସାଇଟ୍କୁ ଯାଇକି ଭିଜିଟ୍ କରିବେ ଏବଂ ଏହାକୁ ଅନଲାଇନ୍ କରିପାରିବେ। ଦେନ୍ ଇନଭ୍ୟାଲିଡ଼ ଆପ୍ଲିକେସନ୍, ଯଦି ଆପଣଙ୍କର ଯେକୌଣସି ବି ଇନଭ୍ୟାଲିଡ଼ ଅଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ଯେଉଁଟାକି ଆପ୍ଲିକେସନ୍ ଯଦି ଆପଣ ଫଟୋଗ୍ରାଫ ଯଦି ସିଗ୍ନେଚର୍ ଭୁଲ ଦେଇଛନ୍ତି, ତାହେଲେ ଆପଣଙ୍କୁ ଇନଭ୍ୟାଲିଡ଼ ମାନ୍ୟତା କରାଯିବ। ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ବାର୍ଥଡ଼େ ମଧ୍ୟ ଭୁଲ ଲେଖିଛନ୍ତି କିମ୍ବା SC ST OBC ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ଇରେଗୁଲାର ମଗାଯିବ ବା ଆପଣଙ୍କୁ ରିଜେକ୍ଟ କରାଯିବ। ସେଥିପାଇଁ ସବୁକୁ ଭଲ ହିସାବରେ ଧ୍ୟାନ ଦେଇକି ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଦେନ୍ ଆପଣଙ୍କର ମେଡ଼ିକାଲ ଫିଟନେସ୍ ମଧ୍ୟ ଥିବା କଥା। ଏବଂ ସେକେଣ୍ଡ ଦେଖନ୍ତୁ, ଲାଷ୍ଟ କ'ଣ ଦେଇଛି କି ଏଇଠି ଯେଉଁ ଫର୍ମଟା ଦେଇଛି, ଆପଣ ଏହି ଫର୍ମକୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଅଛି, ଆପଣ ତାକୁ କାଢ଼ି ନେବେ ଏବଂ ଏହାକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବା ଭାବେ ଯେଉଁ ଯେଉଁ ଡକୁମେଣ୍ଟ କହିଛି ସେ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ କ'ଣ କରିବେ କି ଅନଲାଇନ୍ରେ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ଆପଣଙ୍କୁ ଡାଉଟ୍ ହେଲା ତାହା ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ନିଶ୍ଚିତ ରୂପେ ଏହାର ଆନ୍ସର୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।